Hello guys, welcome to my channel. ମୁଁ ବର୍ଷା। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି, ତାହେଲେ ମୋତେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯେକୌଣସି ନୂଆ ଭିଡ଼ିଓ ବନେଇବି, ଆପଣ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନାଉଛି। ତ ମୁଁ ଆଜି ଖୁମ୍ବ ଆଳୁ ଭଜା ବନାଉଛି। ମୁଁ ଖୁମ୍ବ ଆଳୁକୁ ଏଇ ଟାଇପ୍ର କାଟି ନେଇଛି। ଆଉ ଏବେ ମୁଁ କଡ଼େଇ ଗରମ କରିଦେଇଛି ଆଉ ସେଇଠି ସୋରିଷ ତେଲ ପକାଇ ନେଇଛି। ଆମ ତେଲ ଟିକେ ଗରମ ହେଇ ଆସିଲା ପରେ ମୁଁ ଜିରା ସୋରିଷ ଗ୍ରାଇଣ୍ଡ କରିକି ରଖିଥିଲି, ଏବେ ମୁଁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେଉଛି। କିଛି ଟାଇମ୍ ଆମେ ଘାଣ୍ଟିଲା ପରେ ମୁଁ ଏଇଠି ଲଙ୍କା ଗୁଣ୍ଡ ନେଇଛି। ମୁଁ ଏଠି ଲଙ୍କା ଗୁଣ୍ଡ 2 ଚାମଚ ନେଇଛି। ପକାଇଲା ପରେ ୟାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି। ଏବେ ମୁଁ ହଳଦୀ ଗୁଣ୍ଡ 2 ଚାମଚ ନେଇଛି ଆଉ ଏଠି ଲୁଣ ମୁଁ ସ୍ୱାଦ ଅନୁସାରେ ନେଇଛି ଆଉ ତାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି। ଆମେ ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଆମର ମସଲା ଗନ୍ଧ ନ ଯାଇଛି। ଦେଖନ୍ତୁ, ଆମର ମସଲା ଏବେ ଟିକେ ହେଇ ଆସିଲାଣି। ଏବେ ଆମେ ଯେଉଁ ଖୁମ୍ବ ଆଳୁକୁ କାଟିକି ରଖିଥିଲେ, ଏବେ ପକାଇ ନେବା। ପକେଇକି ତାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏଇ ଟାଇପ୍ର ଘାଣ୍ଟି ନେବେ ଆଉ ତାକୁ ବାର ବାର ଚଲାଉଥିବେ, କାରଣ ତଳେ ଲାଗିକି ପଡ଼ିଯାଇପାରିବେ। ତ ୟାକୁ ବାର ବାର ଘାଣ୍ଟୁଥିବେ ୟାକୁ। ଦେଖନ୍ତୁ, ଏଇଟା ମସଲାଟା ଲାଗିଗଲାଣି। ଏଇ ଟାଇପ୍ର ଘାଣ୍ଟି ନେଉଥିବେ। ଆମେ 15 ମିନିଟ୍ ଭଳିଆ ଆମେ ୟାକୁ ଭାଜିବା। ଦେଖନ୍ତୁ, ଏଇଠି ତ ଆମର ଖୁମ୍ବ ଆଳୁ ହେଇଗଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଖୁମ୍ବ ଆଳୁ ଭଜା। ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ମୋ ଖୁମ୍ବ ଆଳୁ ଭଜା କେମିତି ହେଇଛି। Thank you for watching.